ବାହାରିଲାନି ନା ତେଲରୁ। ମାମା, ଏ ତେଲ ସବୁ ଫେଣ କାଇଁ ବାହାରୁଛି?
ଚିକେନ୍ ପଡ଼ିଛି। ଚାଲ, ଚିକେନ୍ ପକୋଡ଼ା ପାଇଁ ଆମର ଚିକେନ୍ ପୁରା ରହିଛି। ଚିକେନ୍ ତା ଦେହରେ ଦେଖିବା, କର୍ଣ୍ଣଫ୍ଲୋର୍ ଦେଇଦେବା। ଦେଖ, ଦେଖୁନି। କର୍ଣ୍ଣଫ୍ଲୋର୍ ଦିଆଗଲା। ଗୋଳଉନ ଦେଖିବା। ତାପରେ ଟିକେ ରେଡ଼୍ ଚିଲି ଦେବା। ରେଡ଼୍ ଚିଲି ଟିକେ ଅଧିକା ଦେବା। ରେଡ଼୍ ଚିଲି ଦିଆଗଲା। ତାର ଆମର ଚାଉମିନ୍ ପାଉଡ଼ର ଦିଆଗଲା, ଜିରା ଗୁଣ୍ଡ, ତାପରେ ଏଇଟା ଧନିଆ ଗୁଣ୍ଡ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦିଆଗଲା। ଠିକ୍ ଅଛି, ହଳଦୀ ଦେଇଦେବା।
ହଳଦୀ।
ହଳଦୀ ନା।
ହଳଦୀ ଆଉ ଟିକେ ଅଧିକା ପକେଇନ।
ଗଲା। ଟିକେ ଚିକେନ୍ ମସଲା ଦେବା ନା, ଟିକେ ଚିକେନ୍ ମସଲା ଦେଇଦେବା। ଆଉ ଦେମି ଆରେ ଚିକେନ୍ ଗୁଳା, ତମେ ଗୋଳାଇଲେ ତାର ଦିଆଯିବ।
ଏଇଟା ଅଠା ଟାଇପ୍ କ'ଣ ପକେଇବାକୁ ପଡ଼ିବ।
ଟିକେ ସୋୟା ସସ୍ ଦେଇଦେବା। ଅଣ୍ଡା ପକାଯିବ। ଦେଖ ଦେଖ ଦେଖ, ଆଉ
ପକଉନୁ।
ସୋୟା ସସ୍ ଦିଆଗଲା। ଆଉ ଟିକେ ଆମର ଗ୍ରୀନ୍ ଚିଲି ସସ୍, ଦେଖନ୍ତୁ, ଚିଲି ସସ୍ ଟିକେ ଦିଆଯିବ। ଏଇଟା ଖସିବା ମହାକଷ୍ଟ। ବର୍ତ୍ତମାନ ଭଲସେ ମିକ୍ସ ହେଉଛି, ଲୁଣଟା ପଡ଼ିନି। ବର୍ତ୍ତମାନ ଗୋଟେ ଅଣ୍ଡା ଦେଇଦେବା। ଦେଖନ୍ତୁ, ଗୋଟେ ଅଣ୍ଡା ଭାଙ୍ଗିକି ପକାଇଦେବା।
ଲୁଣ।
ବର୍ତ୍ତମାନ ଏକୁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା ବର୍ତ୍ତମାନ ଅଧଘଣ୍ଟା ଘଣ୍ଟା ପାଇଁ। ଦେଖ, ହେଲା।
ରେଡ଼ି।
ବର୍ତ୍ତମାନ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଭଲସେ ତାକୁ ବର୍ତ୍ତମାନ ଛେଚିଦେବା। ଅଦା ରସୁଣ ଛେଚା ପକା, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ପଡ଼ିବ। ଛେଚିକି ନେଇକି ଚାଲନ୍ତୁ ଯିବା, ଦେଖି ସେଠି କ'ଣ କ'ଣ ପଡ଼ୁଛି। ଆଉ ମ୍ୟାରିନେଟ୍ କରି ରଖିଦେବା। ବର୍ତ୍ତମାନ ଅଲଗା କାମ କିଛି କରିବା। ଚିକେନ୍ ଟିକେ ରହିଯାଉ ଘଣ୍ଟେ ପାଖାପାଖି, ତାପରେ ଆସିକି ଛାଣିବା। ନା, ଅଦା ରସୁଣ ଛେଚା ପଡ଼ିନି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତ ବାପା ଛାଡ଼ି ଦେଇଛନ୍ତି, ଅଦା ରସୁଣ ଛେଚା ହିଁ ନାହିଁ।
ସେଟା କାମଟା କାହାର, ତୁମର ନା ଆଉ?
ଏଇଟା ଯେଉଁ ମସଲାଟା ପଡ଼ିଲା, ଏଇଟା ପୁରା ଜବରଦସ୍ତ ଲାଗିବ ବର୍ତ୍ତମାନ ଚିକେନ୍ ପକୋଡ଼ା ପାଟିକୁ ପୁରା ଜବରଦସ୍ତ। ହାତଟା କାଟିଦିଅ।
ତୋ ହାତଟା କାଟୁନୁ।
ଫୁଲ୍ ବେଲାର ଫଟୋ ଉଠୁ ନା, ଆଗ ରଖାଯିବ।
ହଁ, କଣ?
ଚିକେନଟା ଭଲସେ ମ୍ୟାରିନେଟ୍ ହେଇଗଲା, ରଖା ହେଇଛି ହେବା ପାଇଁ। ବର୍ତ୍ତମାନ ଚାଲନ୍ତୁ, ଏକୁ ବର୍ତ୍ତମାନ କଭର୍ ଦେଇକି ରଖିଦେବା। ଘଣ୍ଟା ପରେ ଆସିକି ତାକୁ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ପକୋଡ଼ା ଷ୍ଟାର୍ଟ ହେଇଗଲା ଛଣା। ଲଙ୍କା ତ ଖାଇସାରିଲୁଣି, ବର୍ତ୍ତମାନ ପକୋଡ଼ା ଛଣା ହେଉଛି। ତୁମେ ହେଲା ଡାଙ୍ଗେଇବ, କାହିଁକିନା ମାଇଁଷ ତ ଏଥିରେ ବହୁତ ସାରା ହେବ ନା, ସେଥିଲାଗି ମୁଁ ଏଇଟା ବସେଇବି। ଆଉ ପକେଇବି। ଏଥିରେ କଲିଜା ଦାନ୍ତିରେ ବଢ଼ିଆ ଲାଗିଥାନ୍ତା ଖାଇତେ। କଲିଜା ଦାନ୍ତିରେ।
ଦେଖନ୍ତୁ, ମାମା ଏଇଠି ପକୋଡ଼ି ଚିକେନ ପକାଉଛନ୍ତି।
ହଁ ଲୋ, ବାଚିଲାନି ଲୋ, ଆଲୋ କାଟିବ ଟିକେ ଲୋ। ହେଲା, ଚିଲି କରିଦେବା।
ଚାଲୁ କରୁନୁ।
ଚିଲି କରିଦେବା, ଚାଲ ଚିଲି।
ଫେଣ ବାହାରିଲାନି ନା ତେଲରୁ? ମାମା, ଏ ତେଲ ସବୁ ଫେଣ କାଇଁ ବାହାରୁଛି?
ଚିକେନ ପଡ଼ୁଛି। ଚାଲ, ପକୋଡ଼ା ବର୍ତ୍ତମାନ ଦେଖନ୍ତୁ ଆମର ରେଡ଼ି ହେଲାଣି ଖାଇବା ପାଇଁ।
ହେଇଗଲାଣି ପା।
ଆଉ ଲେମ୍ବୁ ଟିକେ ଦଳିଦେବା। ରୋଜି, ତୁ ଗଡ଼ବଡ଼ କରି କାଟିଛୁ। କଞ୍ଚା ଲଙ୍କା ଟିକେ ଦଳିଦେବା। ରାଗ ରାଗୁଆ କରି ପୁରା ଚିକେନ୍ ପକୋଡ଼ାରେ ଲଗେଇ ଖାଇବା। ପିଆଜ, ଟମାଟୋ ସସ୍ ଅଛି ଏଠି, ଆଉ ଏଠି ଚିକେନ୍ ପକୋଡ଼ା। ବର୍ତ୍ତମାନ ଚାଲନ୍ତୁ ଟ୍ରାଏ କରିବା।
ମୁଁ ବାଛୁଛି କଣ୍ଟା ବାଲା, କଣ୍ଟା ବାଲା ଆସିଛି। ଦେଖନ୍ତୁ, କଣ୍ଟା ବାଲା ମୁଁ ବାଛୁଛି।
ମସ୍ତ ଲାଗୁଛି ନା?
ପଛପଟ କିନ୍ତୁ ଠିକ୍ ଅଛି। ଏଇଟା ଆଗ ପଟ ହେଇଛି ନା, ପଛପଟ ହେଇଥିଲେ ସେଟା ଠିକ୍ ସେ ଦେଖା ହେଇନଥାନ୍ତା।
ପୁରା ବ୍ୟସ୍ତ ଖେଳ ଦେଖିବାରେ ଭଲ ଲାଗୁଛି। ଲଙ୍କା ପିଆଜ ଖାଅ। ମସ୍ତ ଲାଗୁଛି ନା? ଜବରଦସ୍ତ।
ଟୋଟାଲ ଏତିକି ତ।
ସିଝି ଯାଇଛି ପୁରା ନା? କୁଡ଼କୁଡ଼ ପୁରା ଲାଗୁଛି। ତା ଲଙ୍କା ଚପ ଗୋଟେ ଖାଇବା। ପୁରା ଏନ୍ଜୟ କରୁଛି ତାର ଚିକେନ୍ ପକୋଡ଼ାକୁ। ସ୍କୁଲ ଛୁଟି, ଲଙ୍କା ଚପ ଆଉ ଚିକେନ୍ ପକୋଡ଼ା ବସିକି ନା କ'ଣ? ଏଇ ମହାରାଣୀ, କାଲି ସ୍କୁଲ ଖୋଲା ଜାଣିଛୁ ତ? ବର୍ତ୍ତମାନ ଚିକେନ୍ ପକୋଡ଼ା ଖାଉଛନ୍ତି।
ଚିକେନ ଛଡ଼ା ମୁଁ କାହାକୁ ଅନେଇନି।
ଚିକେନ୍ କ'ଣ ଲାଗୁଛି?
ଡିଲିସିୟସ୍।
ହୁଁ, ଅନେକ କହୁନୁ।
ଡିଲିସିୟସ୍।